ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତିଙ୍କ ଭଲ ସମୟ ଆସିବା ପୂର୍ବରୁ ମିଳିଥାଏ ଏହି ସବୁ ସଙ୍କେତ। ଭଲ ଏବଂ ଖରାପ ସମୟ ମଣିଷର ଦୁହେଁ ପରସ୍ପର ସମ୍ପୂର୍ଣ୍ଣ ବିପରୀତ ଅଟନ୍ତି। ଦୁନିଆରେ ପ୍ରତ୍ୟେକଟି ମଣିଷ ଏହି ଖରାପ ସମୟଠାରୁ ମୁକ୍ତି ପାଇବା ପାଇଁ ଚାହିଁଥାନ୍ତି ଏବଂ ଭଲ ସମୟ ଆସିବାକୁ ଅପେକ୍ଷା କରି ରହିଥାନ୍ତି। ଅଧିକାଂଶ ବ୍ୟକ୍ତିମାନେ ଏପରି ମଧ୍ୟ ରହିଥାନ୍ତି, ଯେଉଁମାନେ ତାଙ୍କର ନିଜର ଖରାପ ସମୟରେ ହିଁ କେବଳ ଭଗବାନଙ୍କର ନାମ ନେଇଥାନ୍ତି। କିନ୍ତୁ ଯେତେବେଳେ ଭଗବାନ ସେହି ଲୋକମାନଙ୍କ ଉପରେ ତାଙ୍କର କୃପା ଦୃଷ୍ଟି ପକାଇଥାନ୍ତି, ସେତେବେଳେ ସେହି ଲୋକମାନେ ତାଙ୍କର ସେହି ସୁଖରେ ଏତେ ବିଭୋର ହୋଇଥାନ୍ତି ଯେ ଭଗବାନଙ୍କ ନାମ ନେବାକୁ ସେମାନେ ଭୁଲି ଯାଇଥାନ୍ତି। କିନ୍ତୁ ଆପଣମାନେ ଏହି ଜିନିଷ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ ଯେ ମଣିଷର ଭଲ ଏବଂ ଖରାପ ସମୟ ଆସିବା ପୂର୍ବରୁ ଭଗବାନ ଆମକୁ କିଛି ନା କିଛି ରୂପରେ କିମ୍ବା କିଛି ନା କିଛି ଜିନିଷରେ ସଙ୍କେତ ଅବଶ୍ୟ ଦେଇଥାନ୍ତି। କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ତାଙ୍କର ନିଜ କାମରେ ଏତେ ବ୍ୟସ୍ତ ହୋଇଯାଇଥାନ୍ତି ଯେ ସେମାନେ ସେହି ସବୁ ସଙ୍କେତକୁ କେବେ ହେଲେ ମଧ୍ୟ ଜାଣିପାରନ୍ତି ନାହିଁ କି ବୁଝି ବି ପାରନ୍ତି ନାହିଁ। ବନ୍ଧୁଗଣ, ହିନ୍ଦୁ ଧର୍ମର ଶାସ୍ତ୍ର ଅନୁସାରେ ମାତା ଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି ମାନାଯାଇଥାଏ। କୁହାଯାଏ ଯେ ଲକ୍ଷ୍ମୀ ମାତା ବହୁତ ଚଞ୍ଚଳ ସ୍ୱଭାବର ହୋଇଥାନ୍ତି ଏବଂ ସେ କେବେ ହେଲେ ମଧ୍ୟ ଗୋଟିଏ ଜାଗାରେ ହିଁ କେବେ ବି ସ୍ଥିର ହୋଇ ରହିପାରନ୍ତି ନାହିଁ। ଏହିଭଳି ଭାବରେ ଯେଉଁ ବ୍ୟକ୍ତି ମା ଲକ୍ଷ୍ମୀଙ୍କୁ ନିଜର ନିଷ୍କପଟ ମନ ଏବଂ ଭକ୍ତି ସହକାରେ ପୂଜା କରିଥାନ୍ତି, ତାଙ୍କୁ ଆରାଧନା କରିଥାନ୍ତି ଏବଂ କାହାରି ହୃଦୟକୁ କଷ୍ଟ ପହଞ୍ଚାନ୍ତି ନାହିଁ, ସେହି ଲୋକମାନଙ୍କ ଉପରେ ମାତା ଲକ୍ଷ୍ମୀ ତାଙ୍କର ଆଶୀର୍ବାଦ ଏବଂ କୃପା ବର୍ଷା କରିଥାନ୍ତି ଏବଂ ତାଙ୍କୁ ଧନ, ସୌଭାଗ୍ୟ ଏବଂ ସୁଖ ସମୃଦ୍ଧିର ଆଶୀର୍ବାଦ ପ୍ରଦାନ କରିଥାନ୍ତି। ବିଷ୍ଣୁ ପୁରାଣ ଅନୁସାରେ ମାତା ଲକ୍ଷ୍ମୀ କୌଣସି ଗୃହରେ ବାସ କରିବା ପୂର୍ବରୁ ସେହି ଗୃହରେ ରହୁଥିବା ଲୋକମାନଙ୍କୁ କିଛି ନା କିଛି ସଙ୍କେତ ଅବଶ୍ୟ ଦେଇଥାନ୍ତି। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଏହି ଚାରୋଟି ସଙ୍କେତ ବିଷୟରେ ଜାଣିବା, ଯାହାକୁ ଯଦି ଆପଣମାନେ କେବେ ହେଲେ ଅନୁଭବ କରିଛନ୍ତି କିମ୍ବା ଏହି ସଙ୍କେତ ପାଇଛନ୍ତି, ତେବେ ଜାଣି ନିଅନ୍ତୁ ଯେ ଆପଣଙ୍କର ଭାଗ୍ୟ ମଧ୍ୟ ଖୁବ୍ ଶୀଘ୍ର ବଦଳିବାକୁ ଯାଉଥିବ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ସଙ୍କେତ ବିଷୟରେ। ତେବେ ବନ୍ଧୁଗଣ, ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ ଯେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ନମ୍ବର 1, ପେଚା। ପେଚାକୁ ମା ଲକ୍ଷ୍ମୀଙ୍କର ବାହନ ବୋଲି କୁହାଯାଇଥାଏ। ଏହିପରି ଯଦି ଆପଣଙ୍କୁ କେଉଁଠାରେ ଧଳା ପେଚା ଦେଖାଯାଉଥାଏ କିମ୍ବା ଆପଣ ଯଦି କେଉଁଠି ଧଳା ପେଚା ଦେଖିଥାନ୍ତି, ତେବେ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ କୃପା ରହିଥାଏ ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଦ୍ୱାରା ପ୍ରଭାବିତ ହୋଇଛନ୍ତି ଏବଂ ଅତି ଶୀଘ୍ର ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ବାସ ହେବାକୁ ଯାଉଛି। କାରଣ ଯେଉଁଠାରେ ମା ଲକ୍ଷ୍ମୀଙ୍କର ବାହନ ପେଚା ରହିଥାଏ, ସେଇଠାରେ ମା ଲକ୍ଷ୍ମୀ ଆପେ ଆପେ ଆସିଯାଇଥାନ୍ତି। ଯଦି ଆପଣ କେବେ ବି ଆପଣଙ୍କ ଗୃହରେ କିମ୍ବା ଗୃହ ପାଖରେ ଧଳା ପେଚା ଦେଖୁଛନ୍ତି, ତେବେ ଆପଣ ମା ଲକ୍ଷ୍ମୀଙ୍କ ଆରାଧନା କରିବା ଆରମ୍ଭ କରିଦିଅନ୍ତୁ ଏବଂ ଆପଣ କୌଣସି ବି ଏମିତି କାମ କରନ୍ତୁ ନାହିଁ ଯାହାଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇ ରୁଷ୍ଟ କରି ପୁଣି ଚାଲି ଯାଇପାରନ୍ତି। ନମ୍ବର 2, ସବୁଜ ରଙ୍ଗ। ଯଦି ଆପଣଙ୍କୁ କେବେ କେଉଁଠି ହଠାତ୍ ସବୁଜ ରଙ୍ଗ ଦେଖାଯିବା ଭଳି ଲାଗୁଥାଏ, ତେବେ ଆପଣ ଜାଣିନିଅନ୍ତୁ ଯେ ମା ଲକ୍ଷ୍ମୀଙ୍କର ଆପଣଙ୍କ ଗୃହକୁ ଆଗମନ ହେବାକୁ ଯାଉଛି ଏବଂ ମା ଲକ୍ଷ୍ମୀ ଆପଣଙ୍କ ଗୃହରେ ବାସ କରିବାକୁ ଯାଉଛନ୍ତି। ବାସ୍ତବରେ ସବୁଜ ରଙ୍ଗ ଏମିତି ଗୋଟିଏ ରଙ୍ଗ ହୋଇଥାଏ, ଯାହାକି ଆମ ଜୀବନରେ ଯେକୌଣସି ଖୁସି, ଯେମିତିକି ସବୁଜ ରଙ୍ଗର ଗଛପତ୍ର ଆମ ଜୀବନରେ ଏକ ନୂତନ ପ୍ରକାରର ଖୁସି ଭରି ଦେଇଥାଏ ଏବଂ ଏହା ମଧ୍ୟ ଆମ ଜୀବନରେ ଖୁସି ଆସିବାର ସଂକେତ ମଧ୍ୟ ଦେଇଥାଏ। ନମ୍ବର 3, ଝାଡ଼ୁ। ଝାଡ଼ୁ ମା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ, କାହିଁକି ନା ମା ଲକ୍ଷ୍ମୀଙ୍କୁ ପରିଷ୍କାର ପରିଚ୍ଛନ୍ନ ରହୁଥିବା ଗୃହ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହିପରି ଭାବରେ ଝାଡ଼ୁ ଆମ ଗୃହର ପ୍ରତ୍ୟେକ ଦିନ ମଇଳାକୁ ସଫା କରିବାରେ ସାହାଯ୍ୟ କରିଥାଏ ଏବଂ ଏହା ସହିତ ଆମକୁ ଅପରିଷ୍କାରରୁ ଦୂରେଇ ରଖିଥାଏ। ଯଦି ଆପଣଙ୍କୁ କେଉଁଠାରେ ହଠାତ୍ ଝାଡ଼ୁ ଲଗାଇଥିବାର ଆପଣ ଦେଖୁଥାନ୍ତି କିମ୍ବା ଆପଣଙ୍କ ନଜରରେ ହଠାତ୍ ଝାଡ଼ୁ ଆସିଯାଇଥାଏ, ତେବେ ଜାଣି ନିଅନ୍ତୁ ଯେ ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ଆଗମନ କରିବାକୁ ଯାଉଛନ୍ତି। ନମ୍ବର 4, ଶଙ୍ଖର ଧ୍ୱନି। ସକାଳୁ ଉଠିବା ମାତ୍ରେ ଯଦି ଆପଣଙ୍କୁ ଶଙ୍ଖର ଧ୍ୱନି ଶୁଣିବାକୁ ମିଳିଥାଏ, ତେବେ ଏହାର ଅର୍ଥ ଏହା ହୋଇଥାଏ ଯେ ଅତି ଶୀଘ୍ର ଆପଣଙ୍କ ଗୃହ ଉପରେ ଭଗବାନଙ୍କର କୃପା ଦୃଷ୍ଟି ଏବଂ ଆଶୀର୍ବାଦ ପଡ଼ିବାକୁ ଯାଉଅଛି ଏବଂ ଆପଣଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଏବଂ ଏହା ସହିତ ଯେଉଁ ଘରେ ଶଙ୍ଖକୁ ରଖି ପୂଜା କରାଯାଇଥାଏ, ସେହି ଘରେ ସ୍ୱୟଂ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ବାସ କରିଥାନ୍ତି ଏବଂ ସେମାନଙ୍କର କୃପା ଦୃଷ୍ଟି ଏବଂ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏ ଭିଡ଼ିଓଟିକୁ ଲାଇକ୍ କରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।